Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଅଛି ଆପଣଙ୍କର 4 ତାରିଖ, 4/3/2024। ତେଣୁ ଚାଲନ୍ତୁ ଦେଖିବା 4 ତାରିଖରେ କ'ଣ ଅପଡ଼େଟ୍ ଅଛି। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କର ଦରମା। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କର ଦରମା। ରାଜ୍ୟର ଉଚ୍ଚ ପ୍ରାଥମିକ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ଅନୁଦାନ ପ୍ରାପ୍ତ, ତା ସହିତ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଉର୍ଦ୍ଦୁ ଶିକ୍ଷକଙ୍କର ପାରିଶ୍ରମିକ 4,000 7,400ରୁ ବଢ଼ିକି 15,000 ହେଇଛି, ଯେଉଁଟା ଗୋଟେ ଭଲ କଥା। ସମସ୍ତେ ଏଥିରେ ବହୁତ ଉର୍ଦ୍ଦୁ ଟିଚରମାନେ ଉପକୃତ ହେବେ। ତେଣୁ ତାପରେ ନେକ୍ସଟ ନ୍ୟୁଜ୍ ଦେଖିବା କ'ଣ ଅଛି। ବୋର୍ଡ଼ ୱେବସାଇଟ୍ରେ OSSTET ଉତ୍ତର ତାହେଲେ ହେଇଛି କ'ଣ? ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଜାନୁଆରୀ 19 ତାରିଖ ଦିନ ହୋଇଥିବା ଓଡ଼ିଶା ସେକେଣ୍ଡାରୀ ବା OSSTETର ଉତ୍ତର ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଉତ୍ତର ସମ୍ପର୍କରେ କୌଣସି ବିଦ୍ୟାର୍ଥୀଙ୍କର ମନରେ ଦ୍ୱନ୍ଦ୍ୱ ଥିଲେ ସେମାନେ ଅନଲାଇନ୍ ପ୍ରକ୍ରିୟାରେ ଚ୍ୟାଲେଞ୍ଜ କରିପାରିବେ। ତେବେ ଏହି ଚ୍ୟାଲେଞ୍ଜ ଲାଗି ପରୀକ୍ଷକଙ୍କଠାରୁ ଗୋଟିଏ ପ୍ରଶ୍ନ ପିଛା 500 ଟଙ୍କା ନିଆଯିବ। ଏଥିରେ ଚ୍ୟାଲେଞ୍ଜ ଶେଷ ହେବାର ସମୟ ହେଉଛି କେତେ? 6 ତାରିଖ, ଯେଉଁଟାକି 12ଟା ବେଳେ। ପ୍ରତ୍ୟେକ ଚ୍ୟାଲେଞ୍ଜ ବୋର୍ଡ଼ ବିଶେଷଜ୍ଞ ଦଳ ତାକୁ ତର୍ଜମା କରିକି ଯଦି ସେମାନେ ହୃଦୟଙ୍ଗମ କରିବେ, ତାହେଲେ 500 ଟଙ୍କାଟା ଆପଣଙ୍କର ଫେରସ୍ତ ହେବ। ଯଦି ଆପଣଙ୍କର ଏଇଟା ମାନେ କିଛି ଭ୍ୟାଲୁଲେସ୍ ଥିବ, ତାହେଲେ ସେ 500 ଟଙ୍କାଟା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ତାପରେ ଦେଖନ୍ତୁ, State Wildlife Headquarter କ'ଣ ଆସିଛି, ଅର୍ଡ଼ର ଆସିଛି କ'ଣ ଦେଖନ୍ତୁ 4 ତାରିଖର ଆଜି। The exercise the power of the Wildlife Protection Act 1972, it is hereby ordered that entry of the single use plastic shall be prohibited inside the sanctuaries, ତା ସହିତ ନ୍ୟାସନାଲ୍ ପାର୍କ, ତା ସହିତ ରିଜର୍ଭରେ 1 ଏପ୍ରିଲ ଠାରୁ ଏଇଟା ପୁରା ଟୋଟାଲି ଏଇଟା ବନ୍ଦ ହେଇଯିବା ପାଇଁ ଅର୍ଡ଼ର ଆସିଛି। ଯଦି କିଏ ବି ଏଇଟା ୟୁଜ୍ କରନ୍ତି, ତା ନାଁରେ କ'ଣ ହେବ ନା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ତା ନାଁରେ କେସ୍ ହେଇପାରେ। କ୍ଲିୟର? ତାପରେ ଦେଖନ୍ତୁ ନେକ୍ସଟ କ'ଣ ଅଛି। ନିର୍ବାଚନ ପାଇଁ ଘୁଞ୍ଚିପାରେ CUCT UG ପରୀକ୍ଷା। କ'ଣ ହେଇ ଦେଖନ୍ତୁ, ସ୍ନାତକ +3 ନାମଲେଖା ହେବ ଏକକ ବିଶ୍ୱବିଦ୍ୟାଳୟ ପରୀକ୍ଷା ବା CUCT UG online ଆବେଦନ ହୋଇଛି। ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ବିଦ୍ୟାର୍ଥୀ। ଚଳିତ ବର୍ଷ ହାଇବ୍ରିଡ୍ ମୋଡ଼୍ରେ ପରୀକ୍ଷା ହେବ। ଉଭୟ କମ୍ପ୍ୟୁଟର ବେସ୍ଡ CBT ତା ସହିତ ପେନ୍ ଆଣ୍ଡ ପେପର ମୋଡ଼୍ରେ କରାଯିବ। ତେବେ ମେ ମାସ 15ରୁ 31 ପର୍ଯ୍ୟନ୍ତ ପରୀକ୍ଷା ହେବ। ଜୁନ୍ ମାସରେ ରେଜଲ୍ଟ ପ୍ରକାଶ ପାଇବା ନେଇ NI ସୂଚନା ଦିଆଯାଇଛି। ମାତ୍ର ଯେ ଲୋକସଭା ସାଧାରଣ ନିର୍ବାଚନ ଆଖିରେ ରଖି ଏହି ତାରିଖ ପରିବର୍ତ୍ତନ ହେବାର ସମ୍ଭାବନା ଅଛି ବୋଲି ବିଦ୍ୟାଳୟ ମାନେ ବୋର୍ଡ଼ ତାଙ୍କୁ କୁହାଯାଇଛି। ଓକେ, ଯେଉଁଟାକି ଆଗକୁ ନ୍ୟୁଜ୍ ଆସିଲେ ଆପଣ ଏଇ ସାଇଟ୍ରେ ଯାଇକି ଆପଣ ଯାଇ ଦେଖିପାରିବେ। କ୍ଲିୟର? ତାପରେ ଦେଖନ୍ତୁ କ'ଣ ହେଇଛି। 6ରେ BY ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ ନବୀନ କାର୍ଡ଼ର ଶୁଭାରମ୍ଭ। ଦେଖନ୍ତୁ, ଏଥିରେ କ'ଣ ହେବ ନା ସମ୍ବଲପୁର ଏବଂ ଖୋର୍ଦ୍ଧାରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତ ଏଥିରେ ହେବ କ'ଣ? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର ଲକ୍ଷ ଲକ୍ଷ ଗରିବ ଜନସାଧାରଣ ରାଜ୍ୟ ତଥା ରାଜ୍ୟ ବାହାର ଡାକ୍ତରଖାନାରେ ଜଟିଳ ରୋଗ ନିଃଶୁଳ୍କରେ ପାଉଥିଲା ବେଳେ 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଭିଡ଼ିଓ କନଫରେନ୍ସିଂ ଯୋଗେ ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲା ବ୍ଲକରେ ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିବେ। ଏହି ଯୋଜନାରେ 90% ଲୋକ ଉପକୃତ ହେବାକୁ ଥିଲାବେଳେ ହିତାଧିକାରୀ ଜଟିଳ ରୋଗ ପାଇଁ ଏହି କାର୍ଡ଼ ମଧ୍ୟ ଚିକିତ୍ସା ପାଇବେ, ଯେଉଁଟା ଗୋଟେ ଭଲ ସିମ୍ବଲ ହେଇଛି। ଦେଖାଯାଉ ଏଇଟା କେତେ ସେ ମାନେ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ତାପରେ ନେକ୍ସଟ ଦେଖନ୍ତୁ, School and Mass Education Department ତରଫରୁ ଅଛି। କିଛି ଦିନ ତଳେ ଯେଉଁ DO ମାନଙ୍କୁ ଟ୍ରାନ୍ସଫର୍ ହେଇଥିଲା ବା ପ୍ରମୋସନ୍ ହେଇଥିଲା, ସେମାନଙ୍କ ଭିତରୁ କ'ଣ ହେଇଛି ନା କିଛି DOଙ୍କୁ ଏବେ ଟ୍ରାନ୍ସଫର୍ ହେଇଛି। ତ କିଛି କ'ଣ ହେଇଛନ୍ତି ଦେଖନ୍ତୁ, ବିଶ୍ୱଜିତ ଘୋଷ ହେଇଛନ୍ତି କ'ଣ ଜଏଣ୍ଟ ଡାଇରେକ୍ଟର ହେଇଛନ୍ତି, ପୂର୍ଣ୍ଣଚନ୍ଦ୍ର ବରିହା ହେଇଛନ୍ତି ଜଏଣ୍ଟ ଡାଇରେକ୍ଟର। ତା ସହିତ ଦେଖନ୍ତୁ, ପବିତ୍ର କୁମାର ସାହୁ ଅଛନ୍ତି କ'ଣ ADO Kalahandi ଗଲେ, ନିରଞ୍ଜନ ସାହୁ ଜଏଣ୍ଟ ଡାଇରେକ୍ଟର ଥିଲେ, ଜଏଣ୍ଟ ଡାଇରେକ୍ଟର ଓସେପା ହେଇଗଲେ। ତା ସହିତ ଦୀପକ ପାଢ଼ୀ ଯିଏ ଥିଲେ ADO ଥିଲେ, ଭଦ୍ରକର ଥିଲେ, ସିଏ ଏବେ ହେଇଛନ୍ତି କ'ଣ ନା DO cum DPC କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟରେ ହେଇଛନ୍ତି ଏଇଟା। ଏଇଭଳି ଭାବରେ ବହୁତ ପରିମାଣରେ ଟିଚର ମାନେ ଟ୍ରାନ୍ସଫର୍ ହେଇଛନ୍ତି। ତେଣୁ ନେକ୍ସଟ ଦେଖନ୍ତୁ କ'ଣ ହେଇଛି। ଲାଷ୍ଟ ଅଛି କ'ଣ ଆପଣଙ୍କର ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟା ଚାଲିଥିଲା, ତାର ସରିନାହିଁ। ତାର ମାନେ ତାର ତ ପଳେଇ ଆସିବ ୱିକ୍ରେ, ଆପଣଙ୍କର ଭର୍ଡିକ୍ଟଟା ପଳେଇ ଆସିଲେ ବହୁତ ଜଲ୍ଦି ପୋଷ୍ଟିଂ ପାଇବେ। କିନ୍ତୁ ତାପରେ ଦେଖନ୍ତୁ, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦଗୁଡ଼ିକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରିଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହୁଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରୁ ସୂତ୍ରରୁ ପ୍ରକାଶ କରିଛି, ଯେଉଁଟାକି ସୂଚନା ଅଧିକାରୀ କିଏ? ସଚିଦାନନ୍ଦ ବେହେରା, ଯେଉଁଟାକି ସେ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ସେଠି ବି ଏମିତି କନକ ନ୍ୟୁଜ୍ରେ ଆଜି ଗୋଟେ ତାଙ୍କର କରିଛନ୍ତି କ'ଣ ନା ରାଜ୍ୟରେ ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ନିଯୁକ୍ତି ହେବା ପରେ ଆଉ 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ହେବ, ପୂରଣ ହେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏବଂ ସ୍ୱଚ୍ଛତା ଏବଂ ପରିଦର୍ଶୀ ପଦକ୍ଷେପ। ଦେଖନ୍ତୁ, ଏ ଜିନିଷଟା ତ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ୟା ପରେ ପ୍ରମିସ୍ କରିଥିଲା କି 20,000 ପୋଷ୍ଟ ଆଣିବ, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ 10,000 ପୋଷ୍ଟ ଆଣିଲା, ସେଟା ଗୋଟେ ଭାବିବାର ବିଷୟ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ 10,000 10,000 କରି ଦୁଇଟା ଫେଜ୍ରେ ଆଣୁଛି, ତାହେଲେ ସେଟା ବି ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ କ'ଣ ୟା ପରେ ଦେଖନ୍ତୁ, ଯଦି ନୋଟିଫିକେସନ୍ ଆସିବ, ସେଥିରେ ଆପଣଙ୍କର କ୍ଲିୟର୍ ହେବ। ଆଉ ପ୍ରାୟତଃ ଆପଣଙ୍କର ସିଲାବସ୍ ପ୍ରାୟତଃ ସେମ୍ ରହିବ ଯାହା ଥିଲା। ତେଣୁ ଏଥିରେ କିଛି ଏତେ ପରିବର୍ତ୍ତନ ନ ହୋଇପାରେ। ତେଣୁ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସେମାନେ ଆଜିଠାରୁ ପ୍ରିପାରେସନ୍ କରିଦିଅନ୍ତୁ। ଗୋଟେ ଦୁଃଖ ହେଉଛି କ'ଣ ନା ଜୁନିୟର ଟିଚର୍ ସ୍କିମାଟିକ୍ ଆସିଲା। ଏଇଟା ସ୍କିମାଟିକ୍ଟା ଟିକେ ଶବ୍ଦଟା ଯେଉଁଟାକି ଓନ୍ଲି 10,000 ରହୁଛି, ସେଇଟା ଟିକେ ଦୁଃଖ ବିଷୟ। ମେ ବି ଏଇଟା ଆଗକୁ ଗଭର୍ଣ୍ଣମେଣ୍ଟ ସ୍କିମାଟିକ୍ଟାକୁ ଚେଞ୍ଜ କରିକି ରେଗୁଲାର କରିଦେଇପାରେ। ତେଣୁ ଆପଣ ଏଥିପାଇଁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଇଲେକ୍ସନ୍ର ଆପଣଙ୍କର ମାସେରୁ 2 ମାସ ଭିତରେ ଆପଣଙ୍କର ଇଲେକ୍ସନ୍ ଏପ୍ରିଲ ମେ ଆଡ଼େ, ମେ କି ଜୁନ୍ ଭିତରେ ଆପଣଙ୍କର ଏଇଟା ଏକ୍ଜାମ୍ଟା ହେବ। ଓକେ, ତେଣୁ ଆଜିକାର ନ୍ୟୁଜ୍ ଡିସ୍କସନ୍ ସିରିଜଟା ଏତିକି ଥିଲା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।